ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ ସ୍ୱାଗତ କରୁଛି ମୋର ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ। ଆଜିର ବିଷୟ ହେଉଛି କୋରୋନା ରଚିଲା ମୃତ୍ୟୁର ତାଣ୍ଡବ, ମା ସହ ଚାଲିଗଲେ 5 ପୁଅ। ତ ଆସନ୍ତୁ ଜାଣିବା ପୁରା ବିଷୟଟି।
Every single day, I'm gonna make something.
ସାରା ବିଶ୍ୱ ଏବେ କୋରୋନା କବଳରେ ଛଟପଟ। ପରିବାର ଥାଇ ମଧ୍ୟ ଅନେକ ଲୋକ ଅସ୍ପୃଶ୍ୟତାର ଜୀବନ ବଞ୍ଚୁଛନ୍ତି। ଅନେକ ନିଜ ପରିବାର ଲୋକଙ୍କୁ ହରାଇଛନ୍ତି। ଏ ସବୁଠୁ ଉର୍ଦ୍ଧ୍ୱରେ ଝାଡ଼ଖଣ୍ଡର ଏକ ପରିବାରକୁ ଦେଖିବାକୁ ପଡ଼ିଛି କୋରୋନାର ମୃତ୍ୟୁ ତାଣ୍ଡବ। ପରିବାରର ଜଣକ ପରେ ଜଣେ ୬ ଜଣ ସଦସ୍ୟ କୋରୋନା ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ପରିବାରର ଅନ୍ୟ କେତେକ ସଦସ୍ୟଙ୍କ ଚିକିତ୍ସା ଜାରି ରହିଛି। ଏମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ୧୫ ଦିନ ପୂର୍ବେ ବିବାହ କାର୍ଯ୍ୟକ୍ରମରେ ଖୁସି ମନାଉଥିବା ଏହି ପରିବାରରେ ଏବେ ଶୋକର କଳା ବାଦଲ ଛାଇଯାଇଛି। ଝାଡ଼ଖଣ୍ଡର ରାନୀ ବଜାରରେ ରହୁଥିବା ଏହି ଯୌଥ ପରିବାର ୬ ଜଣ ଭାଇ ନିଜ ମାଙ୍କ ସହ ବେଶ ଖୁସିରେ ଚଳୁଥିଲେ। କିଛି ଦିନ ତଳେ ସେମାନେ ଦିଲ୍ଲୀରେ ଥିବା ଜଣେ ସମ୍ପର୍କୀୟଙ୍କ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ସେଠାରେ ଫେରିବା ପରେ ତାଙ୍କର ୮୮ ବର୍ଷୀୟ ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ଯାଞ୍ଚ ରିପୋର୍ଟରୁ ଜଣାପଡ଼ିଥିଲା ଯେ ସେ କୋରୋନା ସଂକ୍ରମିତ ଥିଲେ। ଏହାପରେ ତାଙ୍କର ଜଣକ ପରେ ଜଣେ ପୁଅ କୋରୋନା ସଂକ୍ରମିତ ଚିହ୍ନଟ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ବଡ଼ରୁ ସାନ କ୍ରମେ ୫ ଭାଇ କୋରୋନାରେ ପ୍ରାଣ ମଧ୍ୟ ହରାଇଥିଲେ। ସବୁଠାରୁ ସାନ ଭାଇ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ପରିବାରର ଅନ୍ୟ କେତେକ ସଦସ୍ୟଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। ମାତ୍ର ୧୫ ଦିନର ବ୍ୟବଧାନରେ ଗୋଟିଏ ପରିବାରର ୬ ଜଣ ସଦସ୍ୟ ପ୍ରାଣ ହରାଇବା ଘଟଣାକୁ କେହି ସହଜରେ ବି ଗ୍ରହଣ କରିପାରୁନାହାନ୍ତି। ଦେଶରେ ଏଭଳି ଘଟଣା ପ୍ରଥମ ଥର ପାଇଁ ଘଟିଥିବା କୁହାଯାଉଛି। ତ ଦର୍ଶକ ବନ୍ଧୁ, କୋରୋନାର ତାଣ୍ଡବ ଏତେ ଯେ ଭୟଙ୍କର ତାହା ଏ ଘଟଣାରୁ ଜଣାପଡ଼ୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ନିଜେ ନିରାପଦ ରୁହନ୍ତୁ ଏବଂ ଆପଣ ପରିବାରକୁ ମଧ୍ୟ ନିରାପଦ ରଖନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।